ଗର୍ବାରାସ 2024। 2024ରେ ଖାସ୍ କ'ଣ ଆଉ କାହିଁକି ଆମେ ଏଇଟାକୁ ପାଳନ କରୁଛେ, କାହିଁକି କେମିତି ଓଡ଼ିଆ ଅସ୍ମିତା ସହିତ ଯୋଡ଼ୁଛେ, କ'ଣ ଓଡ଼ିଆ ତଡ଼କା, କ'ଣ ଓଡ଼ିଆଙ୍କ ଭାବ, ଏଇସବୁ ଯୋଡ଼ିକି ମୁଁ ଅଳ୍ପରେ କହିବି। ଆମର ପ୍ରଥମ ପଏଣ୍ଟ ହେଲା ସେବା ପ୍ରୟାସର ଏ ପଞ୍ଚମ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଜଣାଉଛୁ ଯେ କଳିଙ୍ଗ ଗର୍ବାରାସ 2024ର ଏହା ପଞ୍ଚମ ଅଧ୍ୟାୟ ଜନତା ମଇଦାନ ଭୁବନେଶ୍ୱରରେ ଆରମ୍ଭ ହେଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଜନତା ମଇଦାନ ଭୁବନେଶ୍ୱରର ଦାଣ୍ଡିଆ କହିକି ଏଇଟା ଅତି ପ୍ରସିଦ୍ଧତା ପାଇଛି, ସମସ୍ତଙ୍କର ମନଲୋଭା ହୋଇଛି। Because ତା'ର ଅନେକ କାରଣ ରହିଛି। କେବଳ ଏହା ଏକ ଦାଣ୍ଡିଆ ଡିଜେ କିମ୍ବା ମଜା ମଜଲିସର ପଡ଼ିଆ ନୁହେଁ, ଏହା ଏମିତି ଗୋଟେ ଗ୍ରାଉଣ୍ଡ ଯେଉଁଠି ଅନେକ ପରିବାର ତାଙ୍କ ସାଙ୍ଗସାଥି, ତେଣୁ ଯାହାକୁ କୁହନ୍ତି ଯେମିତି ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଜ୍ ସମସ୍ତେ ଗୋଟେଠି ହେଇ ସୁରକ୍ଷିତ ମନେ କରୁଛନ୍ତି ନିଜକୁ, ହସ ଖୁସିର ମାହୋଲ। ଏବଂ ଏଇ ଯେଉଁ ମଜା ମଜଲିସ ଭିତରେ ଗୋଟେ ବହୁତ ବଡ଼ ମାହାତ୍ମ୍ୟକୁ ସାହାଯ୍ୟ କରନ୍ତି ଯେ ଆମର ମହିଳା ସଶକ୍ତିକରଣ ପାଇଁ କେବେ କୌଣସି ମାଆକୁ, କୌଣସି ଭଉଣୀକୁ ଆମେ କିଛି ତାଙ୍କର ଲାଇଭଲିହୁଡ଼ ପାଇଁ, ତାଙ୍କ ଜୀବନଚର୍ଯ୍ୟା ପାଇଁ ତାଙ୍କୁ ଗୋଟେ ସାହାଯ୍ୟ କରିଥାଉ। କେବେ ଗୋଟେ ଷ୍ଟୁଡେଣ୍ଟର ସ୍କଲାରସିପ୍ ପାଇଁ, ତାର ପାଠପଢ଼ା ପାଇଁ, ଚାଇଲ୍ଡର ଏଜୁକେସନ୍ ପାଇଁ ସପୋର୍ଟ କରିଥାଉ। ଏବଂ ବିଗତ ଦିନରେ ଆପଣମାନେ ଦେଖିଛନ୍ତି ଯେ ଆମେ ଶହୀଦ ପରିବାରକୁ ଯେତେବେଳେ ତାଙ୍କ ପୁଅ କିମ୍ବା ପୁଅ ଚାଲିଗଲା ପରେ ତାଙ୍କ ବୋହୂମାନେ ପଚାରି ନଥିଲେ କିମ୍ବା ବାପା ମାଆଙ୍କୁ ନ ପଚାରିକି ଛାଡ଼ି ଦେଇଥିଲେ, ସେତେବେଳେ ଆମେ ତାଙ୍କୁ ଡାକି ଏଠି ସମ୍ମାନ ବି ଦେଇଥିଲୁ ଏବଂ କିଛି ରାଶି ବି ତାଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିଥିଲୁ। ଏମିତି ବି କିଛି ଅଛନ୍ତି ପୋଲିସରେ ଏବଂ ଟ୍ରାଫିକରେ ଯେଉଁମାନେ ଅନ୍ ଡ୍ୟୁଟିରୁ ଫେରିଛନ୍ତି ଆଉ ଫେରିଲା ବେଳେ ସେମାନଙ୍କ ଜୀବନ ହାରି ଦେଇଥିଲେ, ସେମାନଙ୍କୁ ବି ସମ୍ମାନିତ କରିଛୁ। ଅନେକ ଦିନ ତଳେ ଆମେ କାର୍ ରାଲି ସମୟରେ ବି, ଆମର ଯେଉଁ ମହିଳା କଳିଙ୍ଗ ବୀରାଙ୍ଗନା ସମୟରେ ବି ଆମେ ସାମ୍ବାଦିକ ଭାଇମାନଙ୍କୁ, ଭଉଣୀମାନଙ୍କୁ ଆମେ ସମ୍ମାନିତ କରିଛୁ ଯେଉଁମାନେ ଆଉଟଷ୍ଟାଣ୍ଡିଂ ଡ୍ୟୁଟି କରନ୍ତି। ଏବଂ ବିଗତ ବର୍ଷରେ ଆମେ ଦାଣ୍ଡିଆରେ ହିଁ ଆମର ସାମ୍ବାଦିକ ବନ୍ଧୁ ଅରିନ୍ଦମ ଭାଇର ବି ପରିବାରକୁ ଆମେ ସ୍ୱାଗତ ଜଣାଇଥିଲୁ, ସମ୍ମାନିତ ଜଣାଇଥିଲୁ। ସେଇଭଳି ଆମେ ସବୁବେଳେ ଚାହୁଁ ଯେ ପ୍ରତ୍ୟେକଟି ସମାଜର ଯେଉଁ ଯେଉଁ ଫିଲ୍ଡରେ ଆମେ କାମ କରୁଛେ, ଯେଉଁ ସମାଜରୁ ଆମେ ବର୍ଷ ସାରା ଅନେକ କିଛି ନେଉଛେ, ଏଇ ଗୋଟେ ସୁଯୋଗରେ ଆମେ ହାତ ବଢ଼ାଉଛେ କିଛି ଲୋକଙ୍କୁ ସାହାଯ୍ୟ ପାଇଁ। ତ କେବଳ ମଜା ଆଉ କମ୍ପିଟିସନ୍, ବଲିଉଡ଼ରୁ ଷ୍ଟାର ଆସିଯିବେ କି ହଲିଉଡ଼ରୁ ଷ୍ଟାର ଆସିଗଲେ ଟିକେଟ୍ ପ୍ରାଇସ୍ କରିକି ଆମେ ବିଜନେସ୍ କରିବା, ସେ ମାଇଣ୍ଡରେ ଲିଙ୍କନ ସୁବୁଦ୍ଧି କିମ୍ବା ସେବା ପ୍ରୟାସ ଆଜି ପର୍ଯ୍ୟନ୍ତ 11 ବର୍ଷ ଧରି କାମ କରିନାହିଁ ଆଉ ଆଗକୁ ବି ଏହା ଆପଣଙ୍କ ପାଖରେ ପ୍ରମିସ୍ ଯେ କରିବୁ ନାହିଁ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଉଛି ଓଡ଼ିଆ ଦେଶୀ ତଡ଼କା କ'ଣ ଏବଂ ଓଡ଼ିଆ ଅସ୍ମିତାର ଏଠି କ'ଣ ପ୍ରଭାବ ରହିଛି। ଓଡ଼ିଆ ଅସ୍ମିତାର ଆମ ସବୁବେଳେ ଆମେ local voice, vocal for local ଭାବରେ ଆମେ ପ୍ରତ୍ୟେକଟି ଲୋକାଲ ଯେଉଁ ଆର୍ଟିଷ୍ଟ ମାନେ ସେମାନଙ୍କୁ ସୁଯୋଗ ଦେବାକୁ ଚେଷ୍ଟା କରୁ। ଏବଂ ପ୍ରଥମ ଥର ପାଇଁ ଆମେ ଏଥରକ ଚିନ୍ତା କଲୁ ଯେ କିଛି ମହିଳା ଡିଜେ ମାନଙ୍କୁ, ଝିଅ ପିଲା ଆମର ଯେଉଁ ଡିଜେ ପ୍ରଫେସନରେ ରହିଛନ୍ତି, ସେମାନଙ୍କୁ ଆଗକୁ ଆଣିବା। ଏବଂ ସେଇଥିରେ ଯେତେବେଳେ ଆମେ ଓଡ଼ିଶାରୁ ଜଣେ ଡିଜେକୁ ବାଛିଥିଲୁ, ଆମକୁ ସ୍ୱଇଚ୍ଛାରେ ଡିଜେ ମାରିଆନା ତାଙ୍କ ହାତ ବଢ଼େଇଥିଲେ ଯେ ମୁଁ ବି ଆସିବି। ସେ ଇନଷ୍ଟାରେ ନିଜେ ଆମକୁ ମେସେଜ୍ କରି ଆମକୁ ଜଣେଇଥିଲେ ଯେ ମୁଁ ବି ଆପଣଙ୍କ ସହିତ ପାର୍ଟିସିପେଟ୍ କରିବାକୁ ଚାହେଁ ଏବଂ ୱିମେନ୍ ଏମ୍ପାୱାରମେଣ୍ଟର ଏଇ ଆପଣଙ୍କ କାର୍ଯ୍ୟରେ ମୁଁ ହାତ ବଢ଼େଇବାକୁ ଚାହେଁ। ଏବଂ ତାପରେ ଆମର ବିଭିନ୍ନ ଆପଣ ଜାଣିଛନ୍ତି ଆକର୍ଷଣୀୟ ସବୁବେଳେ ଉପହାର, ପ୍ରାଇଜେସ୍, ଗିଫ୍ଟସ୍ ପ୍ରତିଦିନ ଆମେ ଛୁଆଙ୍କଠୁ ଆରମ୍ଭ କରିକି ଝିଅ, ପୁଅ, ବୟସ୍କ, ବାପା ମା, କୌଣସି ବୟସ ବର୍ଗକୁ ବି ଆମେ କେବେ ଲିମିଟେସନ୍ ନ ଦେଖି ଅନେକ ଉପହାର ତାଙ୍କୁ ଦେଇଥାଉ, ତାଙ୍କ କଷ୍ଟ୍ୟୁମ୍ ବାବଦରେ କିମ୍ବା ତାଙ୍କ ନାଚ ବାବଦରେ କିମ୍ବା ଗୋଟେ ବ୍ୟୁଟିଫୁଲ୍ କପଲ୍ ଯେତେବେଳେ ସୁନ୍ଦର ଭାବରେ ଜଣେ ବୟସ୍କ କପଲ୍ ନାଚିଥିଲେ ଷ୍ଟେଜ୍ ଉପରେ, ତାଙ୍କୁ ବି ଆମେ ସମ୍ମାନିତ କରିଛେ। ଏବଂ ଆମର ଯେଉଁ ଅଛନ୍ତି ଆମର ମାନ୍ୟମାନ୍ୟ ବ୍ୟକ୍ତି ଆସନ୍ତି ଏଠାରେ ଆଉ ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତି ସମ୍ମାନିତ କରିବା ପାଇଁ ସମାଜର କିଛି ଏମିତି ବୀର ପୁରୁଷ ଓ ନାରୀମାନଙ୍କୁ। ତୃତୀୟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମର ଟିକେଟ୍ସ ବିଷୟରେ। ଟିକେଟ୍, ଅର୍ଲି ବର୍ଡ଼ ଟିକେଟ୍ସ ଆମର ଅନଲାଇନ୍, ଯେମିତିକି ସବୁ ବର୍ଷ ଆମେ କିଛି ଅଫର୍ ରଖିଥାଉ, କେବେ 10ଟା ଟିକେଟ୍ରେ ଗୋଟେ ଫ୍ରି, କେବେ 10ଟା ଟିକେଟ୍ରେ ଆମର ପ୍ରତି ଟିକେଟ୍ରେ କିଛି ଫୁଡ଼୍ କୁପନ୍ସ ଦେଲେ, କେବେ ମକଟେଲ୍ କୁପନ୍ସ ଦିଆହେଉଥିଲା। ତ ଏଇ ବର୍ଷ ସେମିତି ଅର୍ଲି ବର୍ଡ଼ ଟିକେଟ୍ସରେ ଆମେ 250 ଡିସକାଉଣ୍ଟେଡ଼ ପ୍ରାଇସ୍ରେ ରଖିଛୁ ଅର୍ଲି ବର୍ଡ଼ସର।
ଇଭେଣ୍ଟ ସମୟରେ ଯେମିତି ଆମର ଯେତିକି ପ୍ରାଇସ୍ ରହୁଥିଲା ଟିକେଟ୍ର, ସେତିକି ହିଁ ରହିବ। ଆମର କୌଣସି ବିଜନେସ୍ର ଲକ୍ଷ୍ୟ ନାହିଁ। ତେଣୁ ଯାହା ବି ଆସିବ, ଆମ ଖର୍ଚ୍ଚ ପରେ ଯାହା ବଳିବ, ସେହା ଗୋଟେ ଶିଶୁର ପାଠପଢ଼ା ପାଇଁ ଖର୍ଚ୍ଚ ବ୍ୟବହାର କରାଯିବ। ଚତୁର୍ଥ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଆମେ ବହୁତ ବହୁତ ସାଧୁବାଦ ଜଣାଉଛୁ ଆମର ପ୍ରତ୍ୟେକଟି ସ୍ପନ୍ସର ଏବଂ ପାର୍ଟନର୍ସମାନଙ୍କୁ, ଯେଉଁମାନେ ସାମାଜିକ କଲଚରାଲ ପାର୍ଟନର୍ସ ଭାବରେ, ଆମର ସ୍ପନ୍ସରସିପ୍ ଭାବରେ କେହି ଆମକୁ ସାମାଜିକ କର୍ମ କଜ୍ ପାଇଁ, ଆମେ ଯେଉଁ କଜ୍ ପାଇଁ ଷ୍ଟାଣ୍ଡ ନେଉଛୁ ତା ପାଇଁ ସାହାଯ୍ୟ କରୁଛନ୍ତି। କିଛି ଜଣ ସିଏ ଆମର ଆଦିତ୍ୟ ଗ୍ରୁପ୍ସ ହୁଅନ୍ତୁ କିମ୍ବା ଆମର ବିଶ୍ୱମ ଜୁଏଲର୍ସ ହୁଅନ୍ତୁ, ଆର୍ଚିଟ୍ ବିଲ୍ଡର ହୁଅନ୍ତୁ, ୱାଲନକ୍ସ, ତତ୍ତ୍ୱ, ପରିଚୟ ଫାଉଣ୍ଡେସନ, କାର୍ସିନୋଭା, ଲାସ୍ୟ କଳା, କନକ ମହାଲକ୍ଷ୍ମୀ, ଅଜନ୍ତା, ଏକ୍ସପୋନେୟର, ରେଡ଼ିଓ ଚକୋଲେଟ୍, ମୋ ଗ୍ରାଫିକ୍ସ, କ୍ରାଫ୍ଟସି, ମାଧ୍ୟମ, ସେଟା ଅନେକ ଏମିତି ଅଛନ୍ତି, ନାଁ ଗଣିଲେ ଅଗଣିତ, ଯେଉଁମାନେ ଯାହା ପାରିଛନ୍ତି ଆମକୁ ପାରିଶ୍ରମିକ ସାହାଯ୍ୟ କରିଛନ୍ତି। ଆଉ ସବୁ ଭିତରେ ମୁଁ ଗୋଟେ ଧନ୍ୟବାଦ ଏବଂ ସାଧୁବାଦ କେବେ ବି ଦେବାକୁ ପଛେଇବିନି ଯେ ମୋର ପ୍ରତ୍ୟେକଟି ଗଣମାଧ୍ୟମ ଏବଂ ଆମର ଯେଉଁ ସାମ୍ବାଦିକ ବନ୍ଧୁମାନେ କେବଳ ପ୍ରେସ୍ ମିଟ୍ରେ ନୁହେଁ, ଇଭେଣ୍ଟ ସମୟରେ ବି ଆସିକି ତାକୁ ଓଡ଼ିଶାର କୋଣ କୋଣକୁ, ଭାରତର କୋଣ କୋଣକୁ ପହଞ୍ଚେଇଥାନ୍ତି ଯେ ଏମିତି ବି ଏକ ମଜାର ଗ୍ରାଉଣ୍ଡ ଥାଏ। ଦାଣ୍ଡିଆରେ ଯେତେବେଳେ ବିଟ୍ସ ହୁଏ, ସେତେବେଳେ ଆମେ ଓଡ଼ିଆ ଗୀତରେ, ଓଡ଼ିଆ ନାଚରେ ମଜିଥାଉ ଏବଂ ଆମର ଯେଉଁ ଏଇ ଗୁଜୁରାତି ପରମ୍ପରାଟାକୁ ଓଡ଼ିଶା କେମିତି ସ୍ୱାଗତ କରିଛି ଏବଂ ଆମ ଓଡ଼ିଆ ଦଶହରା ଭିତରେ, ଆମେ ଦଶହରା ପାର୍ବଣ ଋତୁ ବୁଲିବା ଭିତରେ କେମିତି ଦାଣ୍ଡିଆ ଡିଜେ ସହିତ ଆମେ କିଛି ସମାଜର ଭଲ କାମରେ ହାତ ବଢ଼ାଉଛେ। ଏଥିସହିତ ମୁଁ ପୁନର୍ବାର ଲିଙ୍କନ ସୁବୁଦ୍ଧି ଆପଣ ସମସ୍ତଙ୍କୁ, ମୋ ପରିବାରକୁ, ମୋ ପ୍ରତ୍ୟେକଟି ଅଙ୍ଗ ଭାବରେ ଯେଉଁ ସାମ୍ବାଦିକ ବନ୍ଧୁମାନେ ହୁଅନ୍ତୁ, ସ୍ପନ୍ସର୍ସ ମାନେ, ପାର୍ଟନର୍ସ ମାନେ, ସମସ୍ତଙ୍କୁ ମୁଁ ପୁନର୍ବାର ବହୁତ ବହୁତ ଶୁଭେଚ୍ଛା ଏବଂ ସାଧୁବାଦ ଜଣାଇବାକୁ ଚାହିଁବି। ୟା ପରେ ବାକି ଟାଇମିଂ ଆଣ୍ଡ ଡେଟ୍ସ, ଜନତା ମଇଦାନ ଭୁବନେଶ୍ୱରରେ 9, 10, 11, 12, ସନ୍ଧ୍ୟା 6ଟାରୁ 10ଟା, ଯେମିତି ଆମର ସବୁବେଳେ ରହୁଛି। ବକ୍ସ ଅଫିସ୍ ଠାରୁ ଟିକେଟ୍ କଲେକ୍ଟ କରିନେବେ ଯେଉଁମାନେ ବି ଏବେ ଅନଲାଇନ୍ ବୁକ୍ କରୁଛନ୍ତି, ଆଉ ଇଜିଲି ବୁକ୍ କରିପାରିବେ। ଆମର ଆଦିତ୍ୟ ହୋଣ୍ଡା ବି ତାଙ୍କର ପ୍ରଦର୍ଶନୀ କରିବେ ସେଠି। ଆପଣ ସୁନ୍ଦର ସୁନ୍ଦର ଗାଡ଼ି ବି ଦେଖିପାରିବେ ସେଠି ଏବଂ ସେଲ୍ଫି ଜୋନ୍ ରହିବ, ଖାଇବା ପାଇଁ ଭଲ ଭଲ ସେଠି ଦୋକାନ ରହିବେ, ଯେଉଁମାନେ ସୁଲଭ ମୂଲ୍ୟରେ ବହୁତ ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟ ଦେବେ ଏବଂ ଥଣ୍ଡା ପାଣି, ମକଟେଲ୍, ଏଇଭଳି ଜିନିଷ ଇଏ କରିବେ। ଆମେ ତ ଜାଣିଛନ୍ତି ନୋ ପ୍ଲାଷ୍ଟିକ୍ ବର୍ଜନ, ପ୍ଲାଷ୍ଟିକ୍ ବର୍ଜନ ପାଇଁ ଆମେ ଅନେକ ଥର ସେଲ୍ଫି ପଏଣ୍ଟ ବି କରିଛୁ ଏବଂ ଏଇଥରକ ଆଉ ଏକ ସୁନ୍ଦର ଜିନିଷ ଅଛି, ମୁଁ କହିବାକୁ ପଛେଇବିନି, ସେଟା ହେଲା ନୋ ପ୍ଲାଷ୍ଟିକ୍ ପାଇଁ ଏବଂ ଆମର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ସେଇଥିରେ ଆମେ ଗ୍ରାଉଣ୍ଡରେ ଆମ କାର୍ଯ୍ୟକ୍ରମ ପୂର୍ବରୁ ଗୋଟେ ଦିନ ଆମର ସମସ୍ତ ସେବା ପ୍ରୟାସ ପରିବାର ଏହାକୁ ଗୋଟେ ସ୍ୱଚ୍ଛତା ଦିବସ ଭାବରେ ପାଳନ କରିବାକୁ ଯାଉଛି। ଜନତା ମଇଦାନର ଏଣ୍ଟାୟାର ଗ୍ରାଉଣ୍ଡକୁ ଆଉ ତା ଆଖପାଖ ପରିସରକୁ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଆମେ ସଫାଇ କରିବାକୁ ଯାଉଛୁ। ଏବଂ last but not the least, ଆମର ଯେଉଁ ଡିଜେ ପାର୍ଟଟା ଯେଉଁଟା ଆପଣମାନେ ଶୁଣିବାକୁ ଚାହୁଁଥିଲେ, ଆମର ଡିଜେ କିଙ୍ଗ, ଡିଜେ ରିକ୍ସ, ଡିଜେ ବିଟ୍ସ, ଡିଜେ ରାଜ, ଡିଜେ ଏସ୍କେବି, ଡିଜେ ସ୍ପିରିଟ୍ and the show stopper ଡିଜେ ମାରିଆନା ଏଥିରେ ଆସୁଛନ୍ତି। ଆପଣ ସମସ୍ତଙ୍କୁ କେମିତି ଡିଜେ ମାରିଆନା ବି ଓଡ଼ିଆ ଗୀତ ଏବଂ ଦାଣ୍ଡିଆ ଡିଜେ ଗୀତରେ ଆପଣଙ୍କୁ ନଚେଇବେ, ତାହା ଦେଖିବାକୁ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପ୍ରଶ୍ନ ପାଇଁ ଖୋଲା ରହିଲା। ଆମର ଅତିଥିମାନେ ବି ଯୋଡ଼ିଲେଣି, ଷ୍ଟାର୍ଟ କରିବୁ। Thank you.
One of the best Dandiya ever, ଯେଉଁଟା ଏଇ ଲାଷ୍ଟ କିଛି ବର୍ଷ ହେଲାଣି ବହୁତ ସକ୍ସେସଫୁଲି ହେଉଛି। ମୁଁ ଖାଲି ଏତିକି କହିବି, ପ୍ରତ୍ୟେକ ଝିଅ, ମହିଳା ଯେଉଁମାନେ ଲାଇଫରେ too workaholic and they really want to enjoy, safe atmosphere really counts, ସେମାନଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ପ୍ଲାଟଫର୍ମ। ଯେଉଁମାନେ ଆସିକି ଫୁଲ୍ ଏନ୍ଜୟ କରନ୍ତୁ, ପ୍ରପର୍ ସେଫ୍ଟିର ଗ୍ୟାରେଣ୍ଟି ଆମେମାନେ ନେଉଛୁ। Thank you so much.
ନମସ୍କାର ସମସ୍ତଙ୍କୁ। ପ୍ରଥମ କଥା, ଦେଖି ସମସ୍ତଙ୍କୁ ଖୁସି ଲାଗିଲା because it's such a pleasure to meet all of you and respected Rosalin ma'am and definitely Lincoln ji and whole team, ଯେଉଁମାନେ ସେବା ପ୍ରୟାସର ସବୁବେଳେ ଗୋଟିଏ ହିଁ ଲକ୍ଷ୍ୟ ରଖିଛନ୍ତି, ସେବା ଏବଂ ତା ସାଙ୍ଗରେ ପ୍ରୟାସ। କାରଣ ଗୋଟେ ଫାଉଣ୍ଡେସନ ଯେତେବେଳେ ହୁଏ, ସବୁବେଳେ ଚେଷ୍ଟା କରେ ଯେ କେମିତି ଅନ୍ୟର ସେବା କରିପାରିବ ଏବଂ ସେବା ସାଙ୍ଗରେ ଯଦି ଆମର ପ୍ରୟାସଟା ରହିବ, ଯୋଡ଼ି ହେଇକି ରହିବ, ତାହେଲେ ସେଟା ସବୁବେଳେ ସକ୍ସେସଫୁଲ ହୁଏ। ଆଣ୍ଡ ମୋର ମନେ ପଡ଼ୁଛି, ଲିଙ୍କନଙ୍କ ସାଙ୍ଗରେ ଯେହେତୁ ମୋର ଗୋଟେ ଉତ୍ତମ ବନ୍ଧୁ, ଲିଙ୍କନଙ୍କ ସାଙ୍ଗରେ ମୋର ପାଖାପାଖି 10 ବର୍ଷ ହେଲାଣି ଏଇ କଳିଙ୍ଗ ରାସ ଗରବା ଚାଲି ଆସିଛି ଏବଂ ଯେତେବେଳେ ଭୁବନେଶ୍ୱରରେ ବହୁତ କମ୍ ମାତ୍ରାରେ ହେଉଥିଲା, ସେହି ସମୟରେ ଲିଙ୍କନ ସେବା ପ୍ରୟାସ ଫାଉଣ୍ଡେସନ ତରଫରୁ ଆଗକୁ ଆସିଥିଲେ। ଏବଂ ଏଇଟା କରିବାର ଗୋଟେ ମୂଳ ଉଦ୍ଦେଶ୍ୟ ହେଲା ସେଲିବ୍ରେସନ୍, ପିସ୍, ହାରମୋନି ଏବଂ ଗେଟ୍ ଟୁଗେଦର, because ଏମିତି ଗୋଟେ ପର୍ବ ଏଇଟା, ମାଆଙ୍କର ଆଗମନ, ଏବଂ ମାଆଙ୍କର ଆଗମନରେ ଆମେ ସମସ୍ତେ ସେଲିବ୍ରେଟ୍ କରୁ ଏବଂ ସେଲିବ୍ରେସନ୍ ସାଙ୍ଗରେ ଯଦି ଆମେ ଜଣେ ଜଣକୁ ଚିହ୍ନି ପାରୁଛୁ, ଦେଖିପାରୁଛୁ, ଜାଣିପାରୁଛୁ ଏବଂ ସବୁ ଭେଦଭାବକୁ ଭୁଲିକି ଆମେ ଆଉ ଥରେ କୋଳେଇ ନେଇପାରୁଛୁ, ତାହେଲେ ତାଠୁ ବଡ଼ ଜିନିଷ ଆଉ କ'ଣ ଅଛି? So this is absolutely a grand occasion ମୁଁ କହିବି। ଏବଂ ସବୁଠୁ ବଡ଼ ଜିନିଷ ହେଲା ଯେ କଳିଙ୍ଗର ନାଁଟା ଆଗରେ ଅଛି। ଯେଉଁ ଓଡ଼ିଆ ଅସ୍ମିତା ଆମେ କଥା କହୁଛୁ, ସେ ଓଡ଼ିଆ ଅସ୍ମିତା ଆଗରେ ଯଦି କଳିଙ୍ଗର ନାଁଟା ସବୁବେଳେ ରହିବ, ତାହେଲେ ସେଟା ସବୁବେଳେ ଆଗକୁ ହିଁ ବଢ଼ିବ। ଆଉ ଲିଙ୍କନକୁ କଂଗ୍ରାଚୁଲେସନ୍ କହିବି, ସେବା ପ୍ରୟାସ ଫାଉଣ୍ଡେସନ ସମସ୍ତଙ୍କୁ କଂଗ୍ରାଚୁଲେସନ୍ କହିବି ଯେ ଏଇଭଳିଆ ଚେଷ୍ଟା ପ୍ରତିବର୍ଷ କରି ଆସିଛନ୍ତି। ଚ୍ୟାଲେଞ୍ଜେସ୍ ତ ରହିବ ସବୁ ଜିନିଷ କରିବା ଆଗରୁ, ବଟ୍ ଚ୍ୟାଲେଞ୍ଜେସକୁ ବଢ଼ିକି ଆଗକୁ ନେବାରେ ଗୋଟିଏ ଜଣଙ୍କର ନାଁ ସବୁବେଳେ ଆସେ, ସେ ହେଉଛି Lincoln Subuddhi, and she is always a fighter and ଆଗକୁ ବି ମଧ୍ୟ ଫାଇଟ୍ କରିକି ସେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏଥର କହିବି, ଏଥର କଳିଙ୍ଗ ରାସ ଗରବା ଓଡ଼ିଆ ଦେଶୀ ଛୁଙ୍କରେ କିଛି ହବ। ଏବଂ ଯେତେବେଳେ ୱିମେନ୍ ଏମ୍ପାୱାରମେଣ୍ଟ କଥା ଆସେ, ଯେତେବେଳେ ଆମେ ଲିଙ୍କନ, ମୁଁ, ରୋଜାଲିନ ମ୍ୟାମ୍ ସବୁବେଳେ କଥା ହେଉଥିଲୁ ଯେ ଆମେ କେମିତି ଏମ୍ପାୱାରମେଣ୍ଟକୁ ବିଲିଭ୍ କରିବା, ଗୁରୁତ୍ୱ ଦେବା। ଆମେ ସେଥିପାଇଁ ଏ ବର୍ଷର ଯେଉଁମାନେ ଡିଜେ ବି ବଜେଇବେ, ସେମାନଙ୍କ ଭିତରେ ୱିମେନ୍ଙ୍କର ସଂଖ୍ୟା ବେଶୀ ଅଛି। ସେମାନେ ଆସିକି ସେମାନେ ତାଙ୍କର ଡିଜେର ସେ ଯେଉଁ ଚାର ଚାନ୍ଦ ଲଗେଇବେ। ଏବଂ being a cultural coordinator, cultural partner of this amazing organization, ଆମେ ଚେଷ୍ଟା କରୁଛୁ ପ୍ରିଭିଲେଜ, ଅଣ୍ଡର ପ୍ରିଭିଲେଜ, ଅର୍ଫନେଜ ସମସ୍ତଙ୍କୁ, ସବୁ ବର୍ଗର ଲୋକମାନଙ୍କୁ ଏଠି ଏକଜୁଟ କରିବା ପାଇଁ ଏବଂ ସମସ୍ତଙ୍କୁ ଠିକ୍ ଜାଗାରେ ଠିକ୍ ସମୟରେ ପ୍ରୋତ୍ସାହନ ଦେବା ପାଇଁ, because ସେବା ପ୍ରୟାସ ସବୁବେଳେ ଚେଷ୍ଟା କରି ଆସିଛି କଲଚରକୁ ସେଲିବ୍ରେଟ୍ କରିବା ପାଇଁ। ସେ ରଜ ହଉ, ପଣା ସଂକ୍ରାନ୍ତି ହଉ କି ଯେକୌଣସି କାର୍ ରାଲି ମଧ୍ୟ ହଉ, ସବୁ ଜାଗାରେ ୱିମେନ୍କୁ ଗୁରୁତ୍ୱ ଦେଇ ଆସିଛି। ଏବଂ ଏଇଥର କଳିଙ୍ଗ ରାସ ଗରବାର ସବୁଠୁ ମୁଖ୍ୟ ଉଦ୍ଦେଶ୍ୟ ହେଲା women education, women empowerment and women health and awareness, because ସେମାନେ ସବୁ ଜିନିଷକୁ ଗୁରୁତ୍ୱ ଦେଇ ଆସିଛନ୍ତି। ଏବଂ ଏଇ ବର୍ଷର ମାଆଙ୍କର ଆଗମନରେ କଳିଙ୍ଗ ରାସ ଗରବା ଏମିତି ଗୋଟେ ପ୍ରୋତ୍ସାହନ କରିଛି, ଯେଉଁଟାକି ଆପଣମାନେ ଦେଖିବେ ଏବଂ ଜାଣିବେ। ଏବଂ ସମସ୍ତଙ୍କୁ ଆମ ତରଫରୁ ଇନଭିଟେସନ୍ ରହିଲା ଯେ ଆପଣମାନେ ଆସନ୍ତୁ ଏବଂ ବହୁତ ଏନ୍ଜୟ କରନ୍ତୁ ଏବଂ ସମସ୍ତଙ୍କୁ ପ୍ରୋତ୍ସାହନ ଦିଅନ୍ତୁ। Thank you, ଧନ୍ୟବାଦ ଦେବି ଶୁଭେନ୍ଦୁ ଭାଇ, ଲିଲିଙ୍କୁ ଯେ ଏତେ ସୁନ୍ଦର ପ୍ରେସ୍ ମିଟ୍ ଆୟୋଜନ କରିଛନ୍ତି। Thank you so much.
Thank you.